କିନ୍ତୁ ବୁଝିପାରୁନଥିବେ କେଉଁମାନେ, ଯେଉଁମାନେ ସାନ ଅଛନ୍ତି, ଯେଉଁମାନେ
ସପନ ପକ୍ଷୀ।
ଆମର ବାର ରାତ୍ର ଥିଲା, ଆଜି ନଖ କଟା ହେଲା।
ଏଥର ଧୀରେ ଧୀରେ ଟିକେ ଟିକେ ତଳକୁ ଆସିବୁ ନା ଆଉ।
ହଁ, ଇସ୍, ପୁରା ଟକ୍ ଟକ୍ ହେଇ ଫୁଟୁଛି। ମାନେ ଝିଅ ପାଇଁ ଆମର ଫାଷ୍ଟ ଗୋଟେ ଜିନିଷ ଅର୍ଡର କରିଥିଲୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦିନ ପରେ ମାଛ ଆଉ ରାଇବାଦ ବି ତାଙ୍କ ଚେୟାର ନାହିଁ। ଆଉ ପୁଣି ଝିଅ ବଡ଼ ହେଲେ ସେ ଗୋଟେ ଜାଗାରେ ବସିବ। ହଁ, ଆଉ ଗୋଟେ ଡାଇନିଂ ଟେବୁଲ ଆସିବ, ନହେଲେ ଆଉ ଗୋଟେ। ଏଇଠି କ'ଣ କରୁଛନ୍ତି? ତଳେ ଖଟ ପାଖରେ ବସିକି ଦି ଜଣ କ'ଣ କରୁଛନ୍ତି?
ଦି ଜଣଙ୍କ ନାଁ ଗାଁ ଏକା, ନାଁ ବି ଏକା।
ତାଙ୍କ ନାଁ ମମତା, ମୋ ନାଁ ବି ମମତା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଠିକ୍ଠାକ୍ ଅଛି। ଆପଣମାନେ ବହୁତ କମେଣ୍ଟରେ ବହୁତ ଜଣ ପଚାରିଥିଲେ ଯେ କାହିଁ ଭିଡ଼ିଓ ଆଉ ଠିକ୍ସେ ଆସୁନି, ଆଉ କାହିଁ ଭିଡ଼ିଓ। ଆକ୍ଚୁଆଲି ସତ କଥା କହିବାକୁ ଗଲେ ଭିଡ଼ିଓ ବନେଇ ହେଉନି। ଆଉ କ'ଣ ପାଇଁ ବନେଇ ହେଉନି ସେଇଟା ଜାଣିପାରୁଥିବେ ଯେଉଁମାନେ ମୋ ସିଚୁଏସନ୍ରେ ଅଛନ୍ତି, ଯେଉଁମାନେ କି କମେଣ୍ଟ କରିଥିଲେ ଯେ ପୂର୍ବ ଭିଡ଼ିଓରେ ଯେଉଁ ମୁଁ କହିଥିଲି ଯେତେବେଳେ ଝିଅ ରାତିରେ ଶୋଉନି, ଖାଲି କଟମଟ କରି ଅନଉଛି, ଯେଉଁମାନେ କମେଣ୍ଟ କରିଥିଲେ ଯେ ମୋ ପୁଅ ବି ଶୋଉନି, ମୋ ଝିଅ ବି ଶୋଇନି, ସେମାନେ ତ ଯାହା ବୁଝିପାରୁଥିବେ ପାରୁଥିବେ। ଆଉ ଯେଉଁମାନେ ବି ଏଇ ମୋ ସିଚୁଏସନ୍ ଦେଇକି ଅଲରେଡ଼ି ପଳେଇଲେଣି, ଯେଉଁମାନଙ୍କର ଛୁଆ ସବୁ ବଡ଼ ବଡ଼ ହେଇଗଲେଣି, ସେମାନେ ବି ବୁଝିପାରୁଥିବେ। କିନ୍ତୁ ବୁଝିପାରୁନଥିବେ କେଉଁମାନେ, ଯେଉଁମାନେ ସାନ ଅଛନ୍ତି, ଯେଉଁମାନଙ୍କର ଏଇ ସିଚୁଏସନ୍ ଆସୁନି। ଖାଲି ଆଉ କିଛି ଦିନ ଅପେକ୍ଷା କର, ତାପରେ ଜାଣିବ କ'ଣ ହେଉଛି କ'ଣ ନାହିଁ। ଆକ୍ଚୁଆଲି ମାନେ ଝିଅ ରାତି ସାରା ଶୋଉନି। ଦେଖନ୍ତୁ ମୋ ଆଖି ତଳ କେମିତି ଗୋଟେ କଳା ପଡ଼ିଗଲାଣି। ଆଉ ଝିଅ ନ ଶୋଇଲା ମୁଁ ତ ଶୋଇପାରିବିନି। ଦିନ ସାରା ଶୋଉଛି ଆଉ ରାତି ସାରା ଖାଲି ଚାହୁଁଛି। ଆଉ ଟିକେ ଯଦି ତଳେ ଶୁଆ ଦେଲେ ଖାଲି କେଁ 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 ମେ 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 ହେଉଛି। ଆଉ ଏଇଥିପାଇଁ ଭିଡ଼ିଓ ଆସିପାରୁନି, କିନ୍ତୁ ଆଗକୁ ତ ନିଶ୍ଚିତ ଆସିବ। ଟିକେ ଝିଅ ହେଇଯାଉ ଗୋଟେ, ମାନେ କ'ଣ ମୁଣ୍ଡ ଫୁଣ୍ଡ ଟିକେ ଯେଉଁ ବେକ ଫେକ ଟିକେ ସିଧା ସିଧି ହେଇଯାଉ, ସିଏ ତ ଭିଡ଼ିଓ ବନେଇବ। ଆପଣମାନେ ତାକୁ ଏତେ ଭଲ ପାଇବା ଦେଉଛନ୍ତି, ଏତେ ଆଶୀର୍ବାଦ କରୁଛନ୍ତି, ମୋତେ ବହୁତ ବଢ଼ିଆ ଲାଗୁଛି, ମୋତେ ବହୁତ ଖୁସି ଲାଗୁଛି। ଆଉ କ'ଣ କରିବା, ଏଇନା ତ ଝିଅକୁ ଧରିକି ବସିଛି। ଅବସ୍ଥା ମାନେ ଖାଇବା ପିଇବା ସବୁ ସବୁ ଜିନିଷ ଠିକ୍ ହେଉଛି, କିନ୍ତୁ ଶୋଇବାଟା ଟିକେ ଅସୁବିଧା ହେଉଛି। କ'ଣ କରିବା, ଯାହାହେଲେ ତ କଷ୍ଟ ସହିବାକୁ ପଡ଼ିବ। ଆଉ ଖାଲି ଖାଲି ଖାଲିରେ କିଏ ହେଇଗଲେଣି ନା। ଯେତେ ମାନେ ମିଳୁ, ଯେତେ ସୁବିଧା ମିଳୁ, ଯେତେ ସମସ୍ତେ ସାହାଯ୍ୟ କରନ୍ତୁ, କିଛି ନା କିଛି କଷ୍ଟ ମାଆକୁ ତ ମାନେ ଭୋଗିବାକୁ ପଡ଼ିବ। ଆଉ ଦେଖିପାରୁଥିବେ ମୁଁ କେମିତି ଝଡ଼ିଗଲେଣି। ସମସ୍ତେ କହୁଛନ୍ତି କେମିତି ଝଡ଼ି ଯାଉଛୁ, ଝଡ଼ି ଯାଉଛୁ, ଆଖି ତଳ କଳା ପଡ଼ିଗଲାଣି, ମୁହଁର ଅବସ୍ଥା ନାହିଁ। କିନ୍ତୁ ବହୁତ ଜଲ୍ଦି ମୁଁ ଭଲ ହେଇଯିବ, ଠିକ୍ଠାକ୍ ହେଇଯିବି, ପୁଣି ଯେମିତି ଆଗରୁ ଥିଲି ସେମିତି ଆସିଯିବି। ସାଙ୍ଗମାନେ, ମୋର ଏବେ ପୁରା ସକାଳର ସବୁ କାମ ସରିଯାଇଛି, ବ୍ରସ୍ କରିବା, ଗାଧାଗୁଧି, ଗାଧେଇବା ପାଧେଇବା। ଆଉ ଚାଲନ୍ତୁ ମୁଁ ଦେଖାଉଛି ଏଠି ବୁଢ଼ୀ ନାତୁଣୀ କ'ଣ କରୁଛନ୍ତି।
ଆରେ ସପନ ପକ୍ଷୀ, ଆରେ ସପନ ପକ୍ଷୀ, ମୋ ଧନ ଆଖିରେ ନିଦ କଲ ମୋରି, ମୋ ଧନ ଆଖିରେ ନିଦ କଲ ମୋରି, ଯା ତୁ କାହାଣୀ ଲେଖି, ଯା ତୁ କାହାଣୀ ଲେଖି ଲେଖି, ଆରେ ସପନ ପକ୍ଷୀ, ଆରେ ସପନ ପକ୍ଷୀ।
ଯେହେତୁ ଆଜି ଆମର ବାର ରାତ୍ର ଥିଲା, ଆଜି ନଖ କଟା ହେଲା। ଆଉ ଏଇଠି ଲଗେଇ ଦେଇଛନ୍ତି ଅଳତା।
ରବି ରବି ଭାଇ ଆସିଥିଲେ।
ମମି, ଇଏ କୋଉଥିପାଇଁ ମମି, ଇଏ ସବୁ ସିଷ୍ଟମ ମାନେ
ଏଇଟା ଶୁଭ ଶୁଭ ପାଇଁ। ଆଉ ନଖ କାଟିକି ଅଳତା ପିନ୍ଧି ସାରିଲା ପରେ ଚୁଡ଼ି ବଦଳେଇବୁ, ତାପରେ ଛୁଇଁ ପାରିବୁ କାହାକୁ କେମିତି।
ପରମ୍ପରା।
ଆଉ ସବୁ ମାନେ ରୋଷେଇ ଘରକୁ ତ ଯାଇପାରିବୁନି, ରୋଷେଇ ଘର ଠାକୁର ଘରକୁ ଯାଇପାରିବୁନି, ଆଉ ଅନ୍ୟ ଜିନିଷ ଧୁଆ ଲୁଗା ପିନ୍ଧିକି ସବୁ ଛୁଇଁ ପାରିବେ। ଆଉ ପୁଣି ଏକୋଇଶିଆରେ ଆଉ ଥରେ ଗାଧେଇ ସାରିଲା ପରେ ଯାଇକି।
ଏଇଟା ଗୋଟେ ଆଗରୁ
ଏଇଟା ଗୋଟେ ପରମ୍ପରା। ଆଉ ଦେଖିବା ତ ପାଦ, ବାବା, ପୁରା ବଢ଼ିଆ କି ଅଳତା ଲଗେଇ ଦେଇଛନ୍ତି। ଆଉ
ଚାଲନ୍ତୁ ତଳକୁ ଯିବା, ଦେଖିବା କ'ଣ କ'ଣ ସବୁ ହେଉଛି। ଯେହେତୁ ଆଜି ବୁଧବାରଟା ଆଉ ଆଇଁଷ ତ ନିହାତି ଘରେ ହବ, ତେଣିକି ମୁଁ ଆଜି ତ ଖାଇବିନି, କିନ୍ତୁ କମ୍ ମମି ଆଜି ମୁଁ ଖାଇବିନି ଆଇଁଷ।
ଟିକେ ନାକୁ ଚାଟିବୁ ଚାଟିବୁ ଆଉ।
ଟିକେ ନାକୁ ଯଦି ହବ ମୁଁ ଖାଇବି, ମୋ ପାଇଁ ସାଧା ହେଇଛି। ଆଉ ଆଇଁଷରେ ଆଜି କ'ଣ ହେଉଛି ମୁଁ ଦେଖାଉଛି ଆପଣମାନଙ୍କୁ।
ଆଜି ମାଛ।
ଆଜି ମାଛ। ସେଇଠି ସାନନାନୀ ଭିଡ଼ିଓ କଲେ ଦେଖୁଛନ୍ତି, ସୁଡୁଲୁ ସାନନାନୀ। ଏଇଠି ମମି ମାଛ ଭାଜୁଛନ୍ତି। ଆଉ ଗରମ ତ ଯୋଉଗୁଡ଼ା।
ତୁ ଖାଲି ଦେଖିଦେ।
ହଁ, ମୁଁ ଦେଖିଦେଉଛି, ଆଉ ଟିକେ ତ ଖାଇବି ଆଉ।
ଏଇନା ଭଲ ହେଇଥିଲେ ଚାରି ପିସ୍ ଖାଇଥାନ୍ତି।
ହଁ, ମା ପଖାଳରେ ଟିକେ ଖାଇଥାନ୍ତି, ପୁଣି ଗରମରେ ଟିକେ ଖାଇଥାନ୍ତି, ଏମିତି ହେଇଥାନ୍ତା।
ଇଏ କରିବୁ।
କ'ଣ?
ତୋ ଝିଅର ତୋର ବାସନା ଖୁଣ୍ଟି ଦବ।
ହଁ, ସେଇଟା ଆମର କାମ। ଆଉ ଏଇଠି ଆମର ଯୋଉଟେ ମୁଣ୍ଡ ଭଜା ଚାଲିଛି। ଆଉ ମୋ ପାଇଁ ମମି ସାଧାରେ କ'ଣ ହେଇଛି?
ସାଧାରେ ଡାଲମା, ଭଜା, ଆଉ କ'ଣ କରିବା ଦେଖିବା ଆଉ।
ହଁ।
ମାଛ ଟିକେ ଖାଇବ ନା ଆଉ କ'ଣ ବେଶୀ?
ଅଳ୍ପ ଟିକେ ମାଛ ଖାଇବି, ଆଉ କ'ଣ କରିବା। ଆଉ କ'ଣ କହୁଥିଲି ତ, ତରକାରୀ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଉପରେ ନୂଆ ଆମେ ଝିଅକୁ ଧରିଛି, ଆଉ ମୁଁ ଏଠି ଟିକେ ପଳେଇ ଆଇଲି। ଆଉ ବହୁତ ଦିନ ପରେ କାଲି ଟିକେ ଆସିଲି, ଆଉ ଆଜି ଟିକେ ଆସିଲି ତଳକୁ।
ହଁ, ଏଥର ଧୀରେ ଧୀରେ ଟିକେ ଟିକେ ତଳକୁ ଆସିବୁ ନା ଆଉ।
ହଁ।
କ'ଣ କରିବ, ବହୁତ କଷ୍ଟ ପାଇଲାଣି ନୁହଁ?
ହଁ, କ'ଣ କଷ୍ଟ?
ଖାଲୁରି ନା ଖାଉରି ନାନୀକୁ ବୁଲୁରି ନାନୀ।
ହଁ, ଖାଉନି।
ଏଇନା ପୁରା ବନ୍ଦୀ ଆଉ।
ବନ୍ଦୀ ଜୀବନ, ଓହୋ।
କି ଦୁଃଖ!
କି ଦୁଃଖ! ଚାଲାକ ପିଲାଟା ଆଜି ବୋକା ହେଇଗଲା। ଆଉ ସାଙ୍ଗମାନେ, ବହୁତ ଦିନ ପରେ ଏଇଠି ତଳେ ଆସି ଟିକେ ବୁଲିଲାରୁ ମାନେ ବହୁତ ଖୁସି ଲାଗୁଛି। କେତେ ଦିନ ହେଲାଣି? 10-12 ଦିନ ହେଲା। ଆଜି ତ ଆମର ବାର ରାତ୍ର ଆଜି। ଆଉ ସବୁ ମାନେ ଆମର ସବୁ ସରିଗଲାଣି ନା ମମି? ଆମେ ସବୁ ଛୁତିକିଆ।
ଠାକୁର ପୂଜା କଲି।
ଆଜି ଆମର ଠାକୁର ପୂଜା ହେଇଛନ୍ତି, ଆଉ ସବୁ ସରି ସରି ଆଇଲାଣି। ଆଉ ବହୁତ ଦିନ ପରେ, ଯେହେତୁ 12 ଦିନ ପରେ ମୁଁ ଆସି ଟିକେ ଆଡ଼େ ବୁଲୁଛି, ମୋତେ ବି ଗୋଟେ ଅଲଗା ପ୍ରକାର ଖୁସି ଲାଗୁଛି। ଆଉ ଯେମିତିକି ଆମର ତ ବନ୍ଦ ହେଇଯାଇଥିଲା ତ କିଛି ଦିନ ଠାକୁର ପୂଜା ସବୁ ଜିନିଷ, ପୁଣି ମମି ଷ୍ଟାର୍ଟ କରିଦେଲେଣି କଳସ ପକେ, ମାନେ କଳସ ଦେବା। ହେଇ ଦେଖନ୍ତୁ, ଆପଣମାନଙ୍କୁ ତ ଏଇଟା ବହୁତ ଭଲ ଲାଗେ, ବଢ଼ିଆ ବଢ଼ିଆ ସବୁ କମେଣ୍ଟ କରନ୍ତି। ଆଉ ମମି ଖରା ଗରମରେ ଟିକେ ହଇରାଣ ହେଇଯାଉଛନ୍ତି ଆଉ।
ବହୁତ ଗରମ।
ବହୁତ ଗରମକୁ ଗୁଳୁଗୁଳିଟା।
ଗୁଳି ବି ହଉଛି।
କ'ଣ କରିବା କରିବା।
ଆମକୁ ତ କାମ କରିବାକୁ ପଡ଼ିବ, ସ୍ତ୍ରୀ ଲୋକ ରୋଷେଇ କରିବାକୁ ପଡ଼ିବ, ବିଶେଷ କରି ମା ମାନଙ୍କୁ।
ବାସ୍। ହଁ, ରୋଷେଇ କଥା ବୁଝ, ସବୁଆଡ଼ୁ ହେଲା ବେଳକୁ ଟିକେ ମମି ଇଏ ଅଛନ୍ତି, କିନ୍ତୁ ନୂଆ ଆମେ ଟିକେ ମମିଙ୍କ ସାଥ ଦଉଛି ନା ନୂଆ ମମି?
ନା, ମମି ଆସିଛି ବୋଲି ମୁଁ କେତେ ହେଲ୍ପ ପାଉଛି ନା ଆଉ। ସିଏ ଛୁଆ ଧନ୍ଦା ବୁଝିଲେ, ମୁଁ ଟିକେ ତଳ ଧନ୍ଦା ବୁଝୁଛି।
ନୂଆ ଆମେ ଆପଣମାନଙ୍କୁ ତ ମୁଁ କହିଥିଲି, ନୂଆ ଆମେ ମମି ଗୋଟେ ଜାଗାରୁ, ଗୋଟେ ଗାଁରୁ। ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା ମୁଁ ଆପଣମାନଙ୍କୁ କହିବି। ମମି ଆଉ ନୂଆ ଆମେ ଯେତେବେଳେ ପାଖରେ ଥିବେ, ମୁଁ ବଢ଼ିଆ କଥାଟେ କହିବି। ଆହୁରି କେତେ ଜିନିଷ ସବୁ ସେମ୍ ଅଛି। ଏଇଠି ମମି ଖାଇବା ନେଇକି ଆସିଲେଣି ମୋ ପାଇଁ। ଆଜି ମମି କ'ଣ କରିଛନ୍ତି?
ଆଜି ମୁଁ ତୋ ପାଇଁ କରୁଛି ରୁଟି ସାଙ୍ଗରେ ମସୁର ଜାଇ, ଅମୃତଭଣ୍ଡା, କଖାରୁ ପକେଇକି ଡାଲମା।
ଡାଲମା ନା ସନ୍ତୁଳା?
ରସୁଣ, ପିଆଜ, ଅଦା ବଘାରିକି ପୁରା ଛୁଙ୍କ ଦିଆ ଡାଲମା, ବଢ଼ିଆ ହେଇଛି। ରାଗ କେବଳ ପଡ଼ିନି।
ମୁଁ ଯିବି ନା ମମି, ଏଇଠି ଖାଇଦେବି ନା ଏଇଠି ଖାଇଦେବି?
ତ ଯୋଉଠି ସୁବିଧା ହଉଛି ଖା। ତା ସାଙ୍ଗରେ ଫାଳ ପୋଟଳ ଭଜା।
ନା ବେ ହଉ।
ଫାଳ ଫାଳ ପୋଟଳ ଭଜା।
ଫାଳ ଫାଳ ପୋଟଳ ଭଜା ସହିତ କ'ଣ ଅଲଗା ଛୁଙ୍କ ଦେଇକି ମମି ଗୋଟେ ଡାଲମା କରିଛନ୍ତି। ମୁଁ ଖାଇକି ଲାଗିଛି।
କେମିତି ଲାଗୁଛି?
ଦେଖିବା ଆଜି ମମିଙ୍କର ଅଲଗା ଛୁଙ୍କର ତରକାରୀ ଡାଲମାଟା କେମିତି ଲାଗୁଛି। ମନେ ମମି ମନକୁ ମନ ଏଇଟା ଭାବିଛନ୍ତି ନା କୋଉଠି ଦେଖିଥିଲେ? ନା ଓହୋ।
ନା, ଏମିତି ହୁଏ ବି ଆଗରୁ। କିନ୍ତୁ ତୋ ପାଇଁ ମସୁର ଡାଲିଟା ଦରକାର ନା, ସେଥିପାଇଁ ମସୁର ଡାଲି ଭଲ ଲାଗୁଛି।
ବଢ଼ିଆ ଲାଗୁଛି ତ। ରୁଟି ସହିତ ବି ଏଇଟା ବଢ଼ିଆ ଲାଗୁଛି। ସବୁଦିନ ସନ୍ତୁଳା ଅପେକ୍ଷା ଏଇଟା ହିଁ ସତରେ ବହୁତ ଭଲ ଲାଗୁଛି।
ହରଡ଼ ଡାଲିଟା ତୋ ପାଇଁ ଏତେ ଦରକାର ନୁହଁ, ମୁଗ ମସୁରଟା ଠିକ୍। ତେଣୁ ମଝିରେ ମଝିରେ ଏଇଟା କରିବା, ତା ସାଙ୍ଗରେ ଅମୃତଭଣ୍ଡାଟା ବି ଦରକାର। ଭଲ ଲାଗୁଛି। ହୁଁ।
ସନ୍ତୁଳା ତୁଳନା ଟିକେ ପୁରା ଉପରେ।
ହଁ ନା, ଯା।
ସନ୍ତୁଳାରେ ଲଙ୍କା ପକଉନାହାନ୍ତି, ସେଥିପାଇଁ
ଏଥିରେ ବି ତ ଲଙ୍କା ପଡ଼ିନି, କିନ୍ତୁ ବାସ୍ନାଟା ଭଲ ହେଉଛି। ହଁ, ହଉ ହଉ, ଖାଇଦେ ଆଉ।
ଏଇଠି ତରକାରୀ, ମାଛ ତରକାରୀ ପୁରା ରେଡି। ମମି ଏବେ ଟିକେ ଖୋଲିକି ଢାଙ୍କୁଣୀଟା ଦେଖେଇବେ। ଇସ୍, ପୁରା ଟକ୍ ଟକ୍ ହେଇ ଫୁଟୁଛି।
ମୀନା ଦେଖିବୁ?
ଆଳୁ ପଡିଛି ନା ମମି?
ହଁ।
ଆଳୁ ଦେଖାଉନି।
ଆଳୁଟା ତଳେ ଅଛି, ମାଛଟା ଉପରେ ପକେଇ ଦେଇଛି।
ଆଜି ପୁରା ଖାଇବା ମାଛ ଝୋଳ। ଆଉ ଏଇଠି ଦେଖନ୍ତୁ, ବିବେକ ବାବୁ ପଳେଇଲେଣି। ଆମ ରୀତିକା କେତେ ଦିନ ହେଲା ଦେଖିନଥିଲି।
ନେ ଖାଇବୁ, ଏଇ ନେ।
ମାନେ ଝିଅ ପାଇଁ ଆମର ଫାଷ୍ଟ ଗୋଟେ ଜିନିଷ ଅର୍ଡ଼ର କରିଥିଲୁ, ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ଫାଷ୍ଟ ମାନେ ଅଲଗା ଟିକେ ଜିନିଷ ଏଇଟା ତ, ଯେଉଁଟାକି ତା ପାଇଁ ନିହାତି ଦରକାର। ଆମାଜନରୁ କରିଥିଲୁ ତାର ଡାଇପର ବ୍ୟାଗ୍। ଆଜି ଆସିକି ଯେହେତୁ ପହଞ୍ଚିଲା, ମୁଁ କହିଲି ଟିକେ ସେୟାର କରିଦେବା। ଆଉ ଏଇଟା ତ ସମସ୍ତଙ୍କର ଦରକାର, କୁଆଡ଼େ କେତେବେଳେ ବାହାରକୁ ଗଲା ମାନେ ତା ଜିନିଷ ସବୁ ରଖିକି ତା ଭିତରେ ପସେଇକି ନେଇକି ଯିବାକୁ ହେଇଛି। ଆଉ ତା ଡ୍ରେସ୍ ପଶିବ, ତା ଜିନିଷ ସବୁ ପଶିବ, ତା ଡାଇପର ପଶିବ, ତା ୱାଇପ୍ସ ପଶିବ, ସବୁ ସବୁ ଜାଗା ପାଇଁ ବଢ଼ିଆ ବଢ଼ିଆ ସବୁ ଅଛି ଚେନ୍। ଭଲ ଲାଗୁନି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ତମ ଛୁଆମାନଙ୍କ ସମୟରେ ସବୁ କେତେ ସୁନ୍ଦର ସୁନ୍ଦର ଜିନିଷ ବାହାରୁଛି ଆଉ।
ଆମର ଟୁଇର କାକା ଆସିଗଲେଣି, ବୁବୁନି କାକୁ। ଆଉ କେତେ ଦିନ ଅପେକ୍ଷା ଥିଲା, କାହିଁ କେତେ ଦିନ ହେଲାଣି ଆସିନଥିଲେ। ତାପରେ ଆପଣ ଟିକେ
ହଁ ବା।
କରୁଛି, ଆମ ଟୁଇଁକି ଆଶୀର୍ବାଦ କରନ୍ତୁ, ସେ ଭଲରେ ରହୁ, ଆମ ପରିବାରର ନାଁ ରଖୁ, ଆମ ପରିବାରକୁ ତାର ଯଶ କୀର୍ତ୍ତି ସବୁକିଛି ସେ ପୁରା ସମସ୍ତଙ୍କ ଆଗରେ ପ୍ରକାଶ କରୁ, ଏତିକି ଆପଣମାନଙ୍କ ଆଶୀର୍ବାଦ କାମନା କରୁଛି।
ଇସ୍, ପୁରା ହୃଦୟ ସ୍ପର୍ଶୀ ଲାଇନଟେ କହିଲେ ନା ମମି?
ଆଉ
କାକୁ ବର୍ତ୍ତମାନ ମମି ନୂଆ ଆମେ ମିଶିକି ଖାଇବା ନେଇକି ଆସିଥିଲେ ଉପରକୁ। ତଳେ ଥିଲେ ଦି ଜଣ ଯାକ ଗରମରେ। ମମିଙ୍କ ଅବସ୍ଥା ତ ଦେଖିପାରୁଥିବେ କୋଉ ଭଳିଆ ହେଲାଣି। ନୂଆ ବି ଅବସ୍ଥା ଏଇଠି ଟିକେ ଉପରେ ରହିଯାଉଛି ମ୍ୟାକ୍ସିମମ୍ ଟାଇମ୍।
ସେ ନାତୁଣୀ ସେବା କରୁଛି।
ସେ ନା ବାସ୍, ମମି ସବୁ ପରିବାରଙ୍କ ସେବା କରୁଛନ୍ତି, ତଥାପି ଦି ଜଣଙ୍କ ମୁହଁରେ ଝାଳ, କିନ୍ତୁ ମୋ ମୁହଁରେ ନାହିଁ। ଆଉ ଯେହେତୁ ଆଜି ମାଛ ତରକାରୀ ଦେଖିକି ପୁରା ମୋ ପାଟିରୁ ଲାଳ ବୋହିଥିଲା, ମମି ସେଥିପାଇଁ ଦୟା କରିକି ମୋତେ ଟିକେ ବେଶ ମାଛ ତ ମମି ଖାଇବା କଥା ନା କ'ଣ, ନା ଖାଆନ୍ତିନି?
ଚଳିବ, ଟିକେ ଖାଇଲେ।
ଟିକେ ଟିକେ ଖାଇଲେ ସିନା ମାନେ ଧୀରେ ଧୀରେ ଆଗକୁ ଖାଇ ହେବ। ସେଥିପାଇଁ ଟିକେ ଟିକେ ଖାଉଛି। ଗୋଟେ ପିସ୍ ମାଛ ଖାଇବି, ନହେଲେ ଦୁଇ ଚାରି ପିସ୍ ଖାଇଥାନ୍ତି। ଆଉ ଦେଖିବା କେମିତି କ'ଣ ଟେଷ୍ଟ ହେଇଛି, ଖାଇକି କହୁଛି ଆପଣଙ୍କୁ। ଆଜି ମୋର ଖାଇବାରେ ଆସିଛି ଭାତ, ଡାଲମା ଆଉ ବାଇଗଣ ବଡ଼ି ଚକଟା, ତା ସହିତ ଗୋଟେ ପିସ୍ ମାଛ। ଆଉ ଦେଖିବା, ଖାଇକି କହିବି ଏମିତି କେମିତି ଲାଗୁଛି। ଆଉ ଟିକେ ଲୁଣ। ଆଜି ମୁଁ ଘିଅ, ଆଉ ଘିଅ ଖାଆନ୍ତିନି ଆଇଁଷ ସହିତ।
ମାଛ ସହିତ ଘିଅଟା ଖାଇବୁନି।
ତଳେ ତ ସମସ୍ତେ ଖାଇବେ। ମୁଁ ତ ତଳେ ଖାଇ ପାରିଥାନ୍ତି।
ତଳେ ବସି କାହିଁକି ତଳକୁ ଯିବୁ?
କାହିଁ ଆଉ ତଳେ?
ଛୁଆଟାକୁ ଛାଡ଼ିକି ଯାଇ ହବନି।
ତୁ ଖାଇସାରିଲେ ଆମେ ଖାଇବୁ, ଆଉ ଏକା ସାଙ୍ଗରେ କେମିତି ଖାଇବା?
କେତେ ଦିନ ପରେ ମାଛ ମନେ ପଡ଼ିଯିବ।
ତତେ ପୁରା ପତଳା ଝୋଳ ଟିକେ ନାକୁ ଦେଇଛି, ଝୋଳ ଖାଇବୁନି ସବୁ।
ଟିକେ ଟିକେ ଦରକାର ଥିଲା ମୋର କଞ୍ଚା ଲଙ୍କା।
ଓହୋ।
ଖାଇପାରୁନି ଆଉ।
କ'ଣ କରିବ ଛୁଆଟା।
ତରକାରୀ ପୁରା ବଢିଆ ହେଇଛି, କିନ୍ତୁ ଅଳ୍ପ ମମି ଦେଇଛନ୍ତି। ଦେଖନ୍ତୁ କେତିକି ଟିକେ ନାକୁ ଝୋଳ।
ସେ ଝୋଳଟା ବି ଖାଇବୁନି, ଆଳୁଟା ଖାଇବୁ। କେବଳ ମାଛଟା ଟିକେ ଭେଦିଲେ ଭଲ ଲାଗିବ ବୋଲି ତୋ ପାଇଁ ଭଜା ମାଛ ନ ଦେଇକି ତରକାରୀ ମାଛ ଦେଇଛି, ବୁଝିଲୁ ତ? ମନ କଥା ମୁଁ ଜାଣୁଛି ନା ଆଉ।
ଆଉ
ଭଲ ଲାଗୁଛି?
ବଢ଼ିଆ ଲାଗୁଛି। ଏଇଠି ଆମର ସମସ୍ତେ ବସିକି ଖାଇବା ଚାଲିଛି ବାପାଙ୍କ ସହିତ, ରୀତିନା, ବିବେକ, ବୁବୁନି। ଆଉ ଏଇଠି ମମି ଆଉ ନୂଆମିଙ୍କର ବଢ଼ା ବଢ଼ି ଚାଲିଛି। ଟିକେ ପଛରେ ଖାଇବେ, ନୂଆମି ଯେହେତୁ ଉପରେ ଅଛି ନା କ'ଣ ମମି? ବୁବୁନି, କେମିତି ଲାଗୁଛି ମାଛ ତରକାରୀଟା? ଆଜି ସେମିତି ବଢ଼ିଆ ଲାଗୁଛି। ପୁଣି ପରିବାରକୁ ସେମିତି ଦେଖିବେ ଯେମିତି ଆଗରୁ ଦେଖିଥିଲେ। ଏଇଠି ଆଉ ଗୋଟେ ଚେୟାର ଏକ୍ସଟ୍ରା ମମି ରଖିବାକୁ ପଡ଼ିବ ନାଇଁ କି? ଆଉ ଏଇଠି ତ ମୁଁ ବସିବି, ଏଇଠି ତ ଆପଣ ବସିବେ, ଆଉ ରାୟବାହାଦୁରଙ୍କ ଆଉ ବି ତାଙ୍କ ଚେୟାର ନାହିଁ। ଆଉ ପୁଣି ଝିଅ ବଡ଼ ହେଲେ ସିଏ ଗୋଟେ ଜାଗାରେ ବସିବ। ହଁ, ଆଉ ଗୋଟେ ଡାଇନିଂ ଟେବୁଲ୍ ଆସିବ, ନହେଲେ ଆଉ ଗୋଟେ ଆଉ ଯୋଉଟେ ଚେୟାର। ହଁ, ଥର ପାଇଁ ବୁବୁନିକାକୁ ତାଙ୍କ ଟୁଇଁକୁ ଧରିବେ। ଆଉ ଆଗରୁ କେବେ ସେ ଆଗରୁ ତ ଯେତେବେଳେ ଆସିଥିଲା ସେଦିନ ଧରି ପାରିନଥିଲେ, ବ୍ୟସ୍ତ ଭିତରେ ପଳେଇଥିଲେ। ଦେଖିବା ଦେଖିବା ବୁବୁନିକାକୁ ଧରି ପାରୁଛନ୍ତି ନା ନାହିଁ। ତ ସାଙ୍ଗମାନେ, ଝିଅ ସେଇଠି ଶୋଇଛି, ଆପଣମାନେ ଦେଖିପାରୁଥିବେ। ନୂଆ ମିନା ମୋ ପାଇଁ ଖାଇବା ନେଇକି ଆସିଛି। ନୂଆ କ'ଣ ଆଜି ଏତେ ମା
ଆଜି ବ୍ରେଡ୍ ଆଣିଛି, କ୍ଷୀର ଆଣିଛି।
ବ୍ରେଡ୍ କ୍ଷୀର ଖିଆ ହବ।
କାହିଁକି ନା ସକାଳେ ତୁ ମାଛ ଖାଇଛୁ, ସେଥିପାଇଁ ତୋ ପାଇଁ ଟିକେ ଦରକାର।
ଦରକାର ଟିକେ ହାଲକା ଫୁଲକା ଖାଇବା। ଆଉ ଭୋକ ବି ଜୋର ହେଲାଣି। କ୍ଷୀର ଗୋଟେ କଂସାରେ କଂସେ କ୍ଷୀର ଦିଆହେଇଛି। ଖାଲି ଖାଲି କ୍ଷୀର ଖାଇବି, ଟିକେ ହର୍ଲିକ୍ସ ବି ସେଥିପାଇଁ ପକେଇ ଦଉଛି। ଆଉ ହର୍ଲିକ୍ସ ଏବେ ପିଇବାର ଅଛି। ଆଉ ଏଇଠି ମୋ ଝିଅ ଗିନା ଚାମଚ ସେଇଥିରେ ଗୋଳେଇ। କୋଉ ଭଳିଆ ଖାଇବା ପୁଣି ବଢ଼ିଗଲାଣି ମୋର, ଦେଖୁଛନ୍ତି ତ। ଆଉ ଅବଶ୍ୟ ରୋଗୀଙ୍କ ଖାଇବା କିନ୍ତୁ ଭଲ ଲାଗୁଛି, ଆଡ଼ଜଷ୍ଟ ଭୋକ ଟାଇମ୍ରେ ଆଉ କ'ଣ କରିବା। ମୁଁ ଏବେ ବାହାରୁ ଆସିକି ଦେଖିଲି ଯେ ମମି ଆଉ ନୂଆମି ଘର ଭିତରକୁ ଆସିଲେ, କିନ୍ତୁ ମୁଁ ଏଠି ଆଉ କାହିଁ ତାଙ୍କ ଦେଖା ଦର୍ଶନ ମିଳୁନି। ମମି ଏଇଠି କ'ଣ କରୁଛନ୍ତି? ତଳେ ଖଟ ପାଖରେ ବସିକି ଦି ଜଣ କ'ଣ କରୁଛନ୍ତି?
ଝିଅ ପାଇଁ ତ ଖଟ ଉପରକୁ ଯିବନି ପବନ, ଏସିଟାକୁ ତଳକୁ କରିଦେଇଛୁ ଆମେ।
ନା, ଦେଖିପାରୁଥିବେ, ଯେହେତୁ ଝିଅ ପାଖକୁ ପବନ ଯାଉନି, ଏଠି ତ ଝିଅ ଶୋଇଛି। ମମି ଆଉ ଏତେ ଯୋଉ ଗରମ ଗୁଳୁଗୁଳି ହେଇଛି, ପୁରା
ଡାଇରେକ୍ଟ ପବନ ଆସୁଛି।
ବସିକି ଚା ପିଉଛନ୍ତି ଏଇଠି ତଳେ। ଏ ଗଦି ରହିଯାଉଛି, ଏଠୁ ଜଣା ପଡୁନି ମାନେ ଟୋଟାଲି। ମୁଁ କହିଲି ଆଉ କୁଆଡ଼େ ଗଲେ ପ୍ରଭୁ। ଯାହା ହଉ, କେତେ ବଢ଼ିଆ ଆଇଡ଼ିଆଟା ବି ଅଛି, ଯାହା ହଉ, ନହେଲେ ଗରମରେ ପଚିଥାନ୍ତେ। ହଉ ହଉ, ପିଇ ଦିଅନ୍ତୁ। ତ ଯେମିତିକି ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ କହିଥିଲି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ସେଇ ଇଣ୍ଟରେଷ୍ଟିଂ କଥାଟା ଆମେ ମମି ଆଉ ନୂଆମିଙ୍କ ପାଟିରୁ ଶୁଣିବା। ଆଉ କ'ଣ ମମି ଆଉ ନୂଆମି ଗୋଟେ କ'ଣ ଗୋଟେ କହୁଥିଲେ?
ମୁଁ କହୁଥିଲି ନା, ଆମ ଦି ଜଣଙ୍କ, ଦି ଜଣ ହଉଛୁ ଗୋଟେ ଗାଁର ଝିଅ। ସମ୍ପର୍କରେ ସିଏ ହଉଛି ଝିଆରୀ, ମୁଁ ହଉଛି ପିଇସି। ମାନେ ମୁଁ ଯେତେବେଳେ ଝିଅ ଥିଲି, ଆମେ ଗୋଟେ ଗାଁରେ। ପୁଣି ଏମିତି ସମୟ ଆସିଲା, ଆମେ ଦି ଜଣ ଦି ସମୁଦୁଣୀ ହେଇଗଲୁ। ସେ ତ ମାନେ ଗୋଟେ ଟୁଇଷ୍ଟ। ଆଉ ସବୁଠୁ ବଡ଼ ଟୁଇଷ୍ଟ ହେଲା, ଗୋଟେ ଗାଁର ଝିଅ ସିନା, କିନ୍ତୁ ଦି ଜଣଙ୍କ ନାଁ ଗାଁ ଏକା, ନାଁ ବି ଏକା।
ତାଙ୍କ ନାଁ ମମତା, ମୋ ନାଁ ବି ମମତା।
ମାନେ ଗୋଟେ ଗାଁର ଝିଅ ଆଉ ନାଁ ବି ସେମ୍। ଏମିତି କୋଉଠି ଥିବେ, ମାନେ ଏମିତି କୋଉଠି ଅଛନ୍ତି? ଯଦି ଏମିତି କୋଉମାନଙ୍କର ରିଲେଟିଭ୍ ଅଛନ୍ତି, ତାହେଲେ କମେଣ୍ଟରେ ଜଣେଇବେ, ହେଲା। ମୋ ଖାଇବାରେ ଅଛି ରୁଟି ତ ଦୁଇ ପଟ, ତା ସହିତ ପୁରୀ, ମୁଁ ଯେଉଁଟାକି ଅଧା ଖାଇସାରିଛି, ମିକ୍ସ ତରକାରୀ, ଡାଲମା, ଟିକେ କ୍ଷୀରି ଆଉ ଭଜା। ଆଜି ପୁରା ରାତି ଖାଇବାଟା ପୁରା ଶାନ୍ତିରେ ଖାଇବି। ଆଉ ବହୁତ ଆଜି ଅଧିକ ହିଁ ଖାଉଛି ମୁଁ, ଆଉ ଖାଇଦିଏ। ମିକ୍ସ ତରକାରୀ, କୋବି ପଡ଼ିଛି। Wow, tasty. ତ ସାଙ୍ଗମାନେ, ଯେମିତିକି ଆପଣମାନେ ଶୁଣିଲେ, ମମି ଆଉ ନୂଆମୀଙ୍କ ନାଁ ଯେମିତି ସମାନ, ନାଁ ଗାଁ ସମାନ, ଆଉ ସେମାନେ ଦୁଇ ଜଣ ତାଙ୍କ ନାଁର ସାର୍ଥକ ମାନେ ରକ୍ଷା କରିଛନ୍ତି। ମମି ଯେମିତି ଏଇଠି ସମସ୍ତଙ୍କ ସହିତ ସ୍ନେହ ଶ୍ରଦ୍ଧାରେ ସମସ୍ତଙ୍କୁ ଯୋଡ଼ି ରଖିଛନ୍ତି, ନୂଆମି ସେମିତି ଆମ ଘରେ ସେମିତି ସମସ୍ତଙ୍କ ସହିତ ସ୍ନେହ ଶ୍ରଦ୍ଧାରେ ସମସ୍ତଙ୍କୁ ଯୋଡ଼ି ରଖିଛି। ସମସ୍ତେ ତାଙ୍କ ଉପରେ ଖୁସି। ଆଉ ହଁ, ଆଉ ଗୋଟେ କଥା କହି ରଖିବି, ଦୁଇ ଜଣ ଯାକ ମମି ଆଉ ନୂଆମି ଯେତେ କଷ୍ଟ ହଉ ପଛେ କାମ କରିବାରେ କେବେ ତାଙ୍କର ମାନେ ସେ କେବେ ମନ ଦୁଃଖ କରନ୍ତି ଯେ ମୁଁ ଏତେ କାମ କରୁଛି କି କ'ଣ। ଖରା, ବର୍ଷା, ଶୀତ, ଏଇ ଯେଉଁ ଗରମ ଗୁଳୁଗୁଳିରେ ରୋଷେଇ ଘରେ ପଶିବା ତାଙ୍କର, ସେମାନେ ତାଙ୍କ ଦାୟିତ୍ୱ ବୋଲି ଭାବନ୍ତି। ଆଉ କ'ଣ କହିବି, ଯଦି ଆପଣମାନେ ମମି ଆଉ ନୂଆମୀଙ୍କର ଏଇ ସ୍ନେହ ଡୋରିରେ ବାନ୍ଧି ହେବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଡ଼ି ରୁହନ୍ତୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଶା କରୁଛି ଭଲ ଲାଗିଥିବ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ବହୁତ ଜଣ କମେଣ୍ଟ କରିଥିଲେ, ଦିଦି ଲଙ୍ଗ୍ ଭିଡ଼ିଓ ଆଣନ୍ତୁ, ତାଙ୍କରି ପାଇଁ ଲଙ୍ଗ୍ ଭିଡ଼ିଓ ବନେଇଲି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ମୋ ଝିଅ କାନ୍ଦିଲାଣି, ମୁଁ ଯାଉଛି।